ମହାଭାରତର କାହାଣୀରେ ଏକ ଘଟଣା ଅଛି, ଯେତେବେଳେ ଜଣେ ଗୌରବଶାଳୀ ରାଜାଙ୍କ ମୃତ୍ୟୁ ହୋଇଥିଲା, କିନ୍ତୁ ସେ ପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ତାନ ନଥିଲେ। ଏପରି ପରିସ୍ଥିତିରେ ଚିନ୍ତିତ ରାଣୀ କାହାର ପରାମର୍ଶରେ ମୃତ ରାଜାଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ। ନିଶ୍ଚିତ ଭାବରେ ଏହାକୁ ଏକ ଚମତ୍କାର କୁହନ୍ତୁ କିମ୍ବା ଅନ୍ୟ କିଛି କୁହନ୍ତୁ, କିନ୍ତୁ ରାଣୀ ଗର୍ଭବତୀ ହୋଇଥିଲେ। ତାପରେ ତାଙ୍କର 7ଟି ପୁତ୍ର ଜନ୍ମ ହୋଇଥିଲେ। ତଥାପି ବର୍ତ୍ତମାନର ବିଜ୍ଞାନ ଏହା ମଧ୍ୟ କହୁଛି ଯେ ଏହା ଘଟିଥାଇପାରେ। ମହାଭାରତରେ ଜଣେ ରାଜା ଥିଲେ, ଯାହାଙ୍କ ନାମ ଥିଲା ଭୂଷିତସ୍ୱ। ଏହି କାହାଣୀ ତାଙ୍କ ସହିତ ଜଡ଼ିତ। ତାଙ୍କର ଅପାର ଶକ୍ତି ଥିଲା। ଯେତେବେଳେ ସେ ମୃତ୍ୟୁବରଣ କଲେ, ସେ ନିସନ୍ତାନ ଥିଲେ। ତାପରେ ରାଣୀ ମୃତ ରାଜାଙ୍କ ଶରୀର ସହିତ ସହବାସ କଲେ ଏବଂ ତାଙ୍କର 7 ପୁତ୍ର ଜନ୍ମ ହେଲେ। ଏହି ଅଭିଶାପ ପରେ ପାଣ୍ଡୁଙ୍କର କୌଣସି ସନ୍ତାନ ହୋଇପାରିଲା ନାହିଁ, କାରଣ ଯଦି ଏପରି କରନ୍ତି ତେବେ ସେ ତୁରନ୍ତ ମୃତ୍ୟୁବରଣ କରିବେ। ପାଣ୍ଡୁଙ୍କର ଏପର୍ଯ୍ୟନ୍ତ କୌଣସି ସନ୍ତାନ ନଥିଲେ। ସେ ତାଙ୍କର ଦୁଇ ପତ୍ନୀ କୁନ୍ତି ଓ ମାଦ୍ରୀଙ୍କ ସହିତ ଜଙ୍ଗଲରେ ରହିବା ଆରମ୍ଭ କଲେ। ସନ୍ତାନ ନ ପାଇବା ପାଇଁ ରାଜା ପାଣ୍ଡୁ ବହୁତ ଚିନ୍ତିତ ଥିଲେ। ଗୋଟିଏ ଦିନ ସେ ଏକାନ୍ତରେ କୁନ୍ତୀଙ୍କୁ କହିଲେ, ତୁମେ ସନ୍ତାନ ପାଇବାକୁ ଚେଷ୍ଟା କରିବା ଉଚିତ। ମହାଭାରତ ଯୁଗରେ ଜରୁରୀକାଳୀନ ପରିସ୍ଥିତିରେ ମହିଳାମାନେ ଉଚ୍ଚ ଜାତିର ପୁରୁଷ କିମ୍ବା ଭାଇ ଭଉଣୀଙ୍କ ଠାରୁ ପୁତ୍ର ସନ୍ତାନ ପାଇପାରିବେ। ଋଷି ବ୍ୟାସଙ୍କ ସହ ମିଳନରୁ ରାଜା ପାଣ୍ଡୁ, ଧୃତରାଷ୍ଟ୍ର ଏବଂ ବିଦୁର ଏହିପରି ଜନ୍ମ ହୋଇଥିଲେ। ରାଜା ଭୂଷିତସ୍ୱ ହିଁ ତାଙ୍କ ମୃତ୍ୟୁ ପରେ ମଧ୍ୟ ତାଙ୍କ ପତ୍ନୀଙ୍କ ସହ ମିଶି 7ଟି ପୁତ୍ର ଜନ୍ମ ଦେଇଥିଲେ। କୁନ୍ତି ପାଣ୍ଡୁଙ୍କୁ ଏହା କହିଥିଲେ। ରାଜଶେଖର ବସୁଙ୍କ ମହାଭାରତରେ ଏହା ଉଲ୍ଲେଖ ଅଛି, ଯାହା ବଙ୍ଗଳାରେ ବହୁତ ଲୋକପ୍ରିୟ। ସେହିପରି ପେଙ୍ଗୁଇନ ଦ୍ୱାରା ପ୍ରକାଶିତ ମହାଭାରତ ଖଣ୍ଡ 1ର ପୃଷ୍ଠା 148ରେ ରାଜା ଭୂଷିତସ୍ୱଙ୍କ ବିଷୟରେ ସୂଚନା ମିଳିଛି।